ଜଗନ୍ନାଥ, ନମସ୍କାର, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣ, ଆପଣଙ୍କ ପରିବାର ଭଲରେ ଥାନ୍ତୁ। ତ ମୁଁ ବି ମଧ୍ୟ ଭଲରେ ଅଛି। ତ ଆପଣ ବର୍ତ୍ତମାନ ଜାଣିଛନ୍ତି, ଚାଷବାସ ସମୟ, ପ୍ରବଳ ପରିଶ୍ରମ, ତ ସମୟ ମିଳୁନି ଭଲ ଭିଡ଼ିଓଟେ ବନେଇବା ପାଇଁ। ତ ବିଲକୁ ଯାଉଛି, କଚଡ଼ା ଉଠାଉଛି, ପୁଣି କଚଡ଼ା ତ ଏମିତି ଲାଗିଛି। ତ ଯେହେତୁ ମୋ ପରିବାରରେ ଏକୁଟିଆ, ତ ପ୍ରେସର୍ ଟିକେ ଅଧିକା ପଡ଼ୁଛି। ତ ସେଥିପାଇଁ ଭଲ ଭିଡ଼ିଓ ମୁଁ ମୋ ପକ୍ଷେ ବର୍ତ୍ତମାନ ଆଣିବା କଷ୍ଟକର ହେଉଛି। ତ ସେଥିପାଇଁ ମୁଁ ବାହାର ଭିଡ଼ିଓ, କୌଣସି ଭିଡ଼ିଓ ଏବେ ଦେଖୁଥିବେ ଆପଣ, ପ୍ରାୟତଃ ଆପଣଙ୍କୁ କେବଳ ଆମର ଏଇ ବିଲ ବାଡ଼ି ଘର ଦ୍ୱାରା ହିଁ ମୋର ଭିଡ଼ିଓଟି ମିଳୁଥିବ, କାରଣ ଭଲ ଭିଡ଼ିଓ ଆଣିବା ଟିକେ କଷ୍ଟକର ହେଉଛି କି କୁଆଡ଼େ ଯାଇ ମଧ୍ୟ ପାରୁନି। ତ ଯାହା ବି ହେଉ, ତଥାପି ମୁଁ ଆଖପାଖରେ ଯେକୌଣସି ଫଙ୍କସନ୍ ହେଉଛି ଘର ସହିତ, ତ ମୁଁ ସେଇଟା ବି ମଧ୍ୟ ନିଶ୍ଚିତ ଆଣିବା ପାଇଁ ଚେଷ୍ଟା କରୁଛି। ତ ବଟ୍ ଆଜି ଆମର ଡେରାବିଶ ମହୋତ୍ସବ ତ କେତେ ତାରିଖରୁ ଚାଲୁ ହେଲା ମୋର ମନେ ନାହିଁ, କାରଣ ମୁଁ ତ ଏଇଟା ବିଲବାଡ଼ି କାମରେ ଫୁର୍ସତି ମିଳୁନି। ତ ସେଥିପାଇଁ ମୁଁ କେତେ ତାରିଖ କ'ଣ ଚାଲୁ ହେଲା ମୁଁ ଠିକ୍ସେ ଜାଣିନି। କେବଳ ଗୋଟେ ପିଲା ଆମର ମଇଆ, ଆମରି ଗାଁର, ତ ସେ ମୋତେ କହୁଥିଲେ ଯେ 30 ତାରିଖ ଆଡ଼କୁ ଯିବା। ତ ମୁଁ ଶୁଣୁଛି କୁଆଡ଼େ କାଲି ସରିଯିବ। ଠିକ୍ ସେଇ ମଧ୍ୟ ତାହି ମଧ୍ୟ ମୁଁ ଜାଣିନି, କାରଣ ତ ଆପଣ ଜାଣିଛନ୍ତି ବିଲବାଡ଼ିରୁ ଘରକୁ, ଘରରୁ ବିଲବାଡ଼ି, ତ ବାହାର ଇଏ ବି ମଧ୍ୟ ମୁଁ ଜାଣିନି କ'ଣ ନାହିଁ, କେତେ ଆରମ୍ଭ ହେଲା, କେବେ ସରିବ। ତ ଯେ ବର୍ତ୍ତମାନ ମୁଁ ତ ଯାହା ଶୁଣିଥିଲି କାଲି ସରିବ। ତ ଆଜି ଗୋଟେ ଦିନ ବାକି ଅଛି। ତ ସେଥିପାଇଁ ବାହାରିଛି ଆଜି ଡେରାବିଶ ମହୋତ୍ସବ ଦେଖିବା ପାଇଁ। ତ ଆର ଗତ ବର୍ଷ ବି ମଧ୍ୟ ଯାଇଥିଲି, ତ ବହୁତ ଭଲ ପ୍ରୋଗ୍ରାମ୍ ହେଇଥିଲା, ଭଲ ବି ମଧ୍ୟ ଲାଗୁଥିଲା। ତ ଆଜି ପୁଣି ଆମର ସେଇ ମଇଆକୁ ମୋତେ କହିଥିଲେ, ତ ମୁଁ ବି ମଧ୍ୟ ଜାଣିପାରିନଥିଲି ଯେ ଆମେ ଯିବା। ତ ସେ ବର୍ତ୍ତମାନ ଆସୁଛନ୍ତି, ତ ତାଙ୍କରି ସହିତ ମୁଁ ଯିବି ଆଉ ଦୁଇ ଜଣ ଆମେ ଯିବୁ, ବୁଲାବୁଲି କରିବା। ତା ସହିତ ମୋର ଛୋଟ ଭିଡ଼ିଓଟି ଆପଣ ମଧ୍ୟ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଡେରାବିଶ ମହୋତ୍ସବ, ତ ଆମର ଲକ୍ଷ୍ମଣପୁର ଛକ ହାଇୱେରେ ହେଉ କିମ୍ବା ବଳଭଦ୍ର ଆମର ଓଲ୍ଡି ଛକ ହେଉ, ତ ସେଠୁ ମାତ୍ର 4ରୁ 5 କିଲୋମିଟର ଭଳି ଦୂରତା ହେବ ଭାବୁଛି। ତ ଡେରାବିଶ ମହୋତ୍ସବ ଆମ ଘର ପାଖରୁ 8 କିଲୋମିଟର ଭଳି ଦୂରତା ହେବ। ତ ବର୍ତ୍ତମାନ ମୁଁ ଯିବି ଦେଖିବା ପାଇଁ। ତ ମୋ ଦେଖିବା ସହିତ ଆପଣଙ୍କୁ ଦେଖିବାକୁ ମିଳିବ। ତ ସେ ପିଲାଟି କେବଳ ମୁଁ ଅପେକ୍ଷା କରିଛି, ସେ ଆସିଲେ ଆମେ ବାହାରି ଯିବୁ। ତ ବର୍ତ୍ତମାନ ମୁଁ ଘରେ ଅଛି। ତ ଭିଡ଼ିଓଟା ଯଦି ନିଶ୍ଚିନ୍ତ ମୋର ଭଲ ଲାଗିବ, ତ ଭାଇ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଆଶୀର୍ବାଦ। ତ ଭାଇ ରହୁଛି, ଜୟ ଜଗନ୍ନାଥ। ବଢ଼ିବା ଆଗକୁ ଯିବା।
ବର୍ତ୍ତମାନ ଆମେ ଡେରାବିଶ ବଜାର ଆରମ୍ଭ ହୋଇଯାଇଛି ଆମର ଏଠୁ। ତ ଏଠୁ ଆଗକୁ ଆମେ ଗଲା ପରେ ଆମର ବାଁ ସାଇଡ଼୍ କି ଯେଉଁ ଆମର ଡେରାବିଶ ମହୋତ୍ସବ ହେଉଛି, ତ ଏଠୁ ବାଁକୁ ଆମେ ଯିବୁ ଆଗରୁ।
ଇଏ ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କ ଭିଡ଼ ହେବା ଆରମ୍ଭ ହୋଇଯାଇଛି। ତ ଆଉ କିଛି ସମୟ ପରେ ହୁଏତ ଏମିତି ଜାମ୍ ହେଇଯିବ ଯାହାକି ଚାଲିକି ଯିବାକୁ ହିଁ ପଡ଼ିବ। ତ ଗାଡ଼ିରେ ଗଲେ ଘଣ୍ଟେ ଘଣ୍ଟେ ସେମିତି ଲାଇନ୍ରେ ଯିବାକୁ ପଡ଼ିବ। ଆଉ ଖୁବ୍ କମ୍ ସମୟ ଲାଗିବ, ଆଉ 2 ମିନିଟ୍ ଭଳି ସମୟ ଲାଗିବ। ଇଏ ଦେଖୁଛନ୍ତି ଲୋକଙ୍କ କେତେ ଲମ୍ବା ଲାଇନ୍ ସବୁ ଲାଗିଛି, ପୁରା ଏମିତି ଲାଗିଛି ଆମର। କାରଣ ଡେରାବିଶ ଛକ ପାଖରୁ ଇଏ ହାଫ୍ କିଲୋମିଟର ଭଳି ଦୂରତା ହେବ, କିନ୍ତୁ ସେ ପର୍ଯ୍ୟନ୍ତ ସେମିତି ପୁରା ଲୋକ ସବୁ ଲାଇନ୍ ଲାଗିକି ରହିଛି। ଆଉ ଗାଡ଼ି ମଟର ଆପଣ ରୋଡ଼ ସାଇଡ଼୍ରେ ଦେଖିପାରୁଛନ୍ତି କେଉଁ ଟାଇପ୍ର ଭିଡ଼, ଏଠୁ ଅନୁଭବ କରିପାରୁଥିବେ। ତ ଧୀରେ ଧୀରେ ଏଭଳି ପରିସ୍ଥିତି ହେବ ଯାଇକି ଗାଡ଼ି ନେଇକି ଯିବା ଅସମ୍ଭବ ହେଇଯିବ। ତ ଆପଣ ଦେଖିପାରୁଛନ୍ତି ଆଗରେ ମଧ୍ୟ ଗାଡ଼ି ଜାମ୍ ଅଲରେଡ଼ି। ରଖିଲୁ। ଗାଡ଼ି ରଖିଲା ପରେ ତାପରେ ଆମେ କିଛି ବାଟ ଆଗକୁ ଚାଲିକୁ ଯିବା, କାହିଁକି ତାଙ୍କର ଟିକେ ରିଲେଟିଭ୍ ଥିଲେ, ତ ସେଠି ଗାଡ଼ି ରଖିଲେ। ଗାଡ଼ି ରଖିଲା ପରେ ଆଉ 5 ମିନିଟ୍ ଭଳି ସମୟ ଲାଗିବ ପହଞ୍ଚିବା ପାଇଁ। ତ ଭାଇ ଇଏ ଆପଣ ଦୂରରୁ ଦେଖିପାରୁଥିବେ, ତ ବର୍ତ୍ତମାନ ପଡ଼ିଆଟି ଦେଖାଯାଉଛି, ତ ଆପଣ ଆଲାଉନ୍ସ ଶୁଣିପାରୁଥିବେ। ତ ଧଉଳି ଗଣନାଟ୍ୟ ଲାଗୁଛି ପଡ଼ିଆରେ ପଡ଼ିଛି। ତ ତାପରେ ପୁରା ପଡ଼ିଆରେ ପହଞ୍ଚିଲା ପରେ ତ ପୁରା ପଡ଼ିଆ ଆପଣ ବୁଲିକି ଦେଖିବା, ତ କ'ଣ କ'ଣ କେମିତି କ'ଣ ଆମର ଏଠି ମହୋତ୍ସବଟି ହେଉଛି। ତ ଏପଟେ ଦେଖିପାରୁଛନ୍ତି ସାଇକେଲ ଗାଡ଼ି ପାଇଁ ମଧ୍ୟ ଷ୍ଟାଣ୍ଡଟି କରାହେଇଛି, କାରଣ ଯାହା ବର୍ତ୍ତମାନ ଶୁଣିବାକୁ ପାଉଥିଲୁ ପ୍ରବଳ ଚୋରି ହେଉଛି ବାଇକ୍, ତ ସେଥିପାଇଁ ଷ୍ଟାଣ୍ଡର ବି ମଧ୍ୟ ସୁବିଧା କରାହେଇଛି। ତ ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ତ ଆପଣ ଦେଖିପାରୁଛନ୍ତି ଦୋକାନ ଏସବୁ ଦେଖିପାରୁଛନ୍ତି, ଷ୍ଟେସନାରୀ ଦୋକାନ ସବୁ। ଦେଖୁଛନ୍ତି ସବୁ ଛୋଟ ଛୋଟ ଫୁଲ।
ମାତ୍ର 30 ଟଙ୍କା। ହେଲିକପ୍ଟର ମାତ୍ର 30 ଟଙ୍କାରେ। ବଲଗନ୍ 30 ଟଙ୍କା। ଷ୍ଟେଡି ଡଗ୍ 30 ଟଙ୍କା। ମ୍ୟାଜିକ୍ ସିଲେକ୍ଟ 30 ଟଙ୍କା।
ତ ଭାଇ, ଇଏ ଆପଣ ଦେଖୁଛନ୍ତି, ଏଠାରେ ଷ୍ଟେଜ୍ ପ୍ରୋଗ୍ରାମ ହୁଏ। ତ ଷ୍ଟେଜ୍ ପ୍ରୋଗ୍ରାମ ପାଇଁ ମଧ୍ୟ ସୁବିଧା ହେଇଛି।
ଝିଅମାନେ, କୁନି ଝିଅମାନେ ତାଙ୍କର ନୃତ୍ୟ ପରିବେଷଣ କରିବେ ପର୍ବ ଶେଷରେ।
ତ ଭାଇ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ମୋର ବାଁ ସାଇଡ଼୍ରେ ଡେରାବିଶ ମହୋତ୍ସବ, ଯେଉଁଠାରେ ଷ୍ଟେଜ୍ ପ୍ରୋଗ୍ରାମ ବା ଆମର ଭଜନ ହଉ, ଯେକୌଣସି ଆମର ଗେଷ୍ଟ ସବୁ ଆସୁଛନ୍ତି, ତ ଏଇ ଷ୍ଟେଜ୍କୁ ଆସୁଛନ୍ତି।
ଯେତେବେଳେ ମଣିଷ ଦିନ ଯାକ କାମ କରି କରି ଥକାପଣ ହେଇଯାଏ, ସେତେବେଳେ ସନ୍ଧ୍ୟାରେ ମହୋତ୍ସବ ତା ପାଇଁ ଅମୃତ ସଦୃଶ ହୁଏ। ଏ ମହୋତ୍ସବ
ତ ମୋ ବାଁ ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି। ତ ଆଲାଉନ୍ସ ମଧ୍ୟ ଶୁଣିପାରୁଥିବେ।
ଯେଉଁଭଳି ଭାବରେ ବଢ଼ୁଛି, ମୁଁ ଆଶା କରୁଛି ଚେୟାରମ୍ୟାନ୍ ମହୋଦୟ କହୁଥିଲେ ଯେ ଏବଂ ବିଡ଼ିଓ ମହୋଦୟ କହୁଥିଲେ ଯେ ଏ ମହୋତ୍ସବ ଦିନେ ଜାତୀୟ ସ୍ତରରେ ଏକ ବଡ଼ ମହୋତ୍ସବ ଭାବରେ ମାନେ ଉଭା ହେବ ଏବଂ।
ତ ଏବେ ଆଉ ଟିକେ ବୁଲାବୁଲି କରିବା। ତ ଆଉ ଆମର ହସ୍ତଶିଳ୍ପୀ ମଧ୍ୟ ପୁରା ମୁଁ ଦୂରରୁ ଦେଖିପାରୁଥିଲି, ଯେଉଁ ସବୁ ହସ୍ତଶିଳ୍ପୀ ଅଛନ୍ତି, ତ ସେମାନଙ୍କର ବି ମଧ୍ୟ ସବୁ ଦୋକାନ ବଜାର ଲାଗିଛି। ତ ଯିବା ସେପଟେ ମଧ୍ୟ ବୁଲିକି ଦେଖିବା। ଆପଣ ଦେଖିପାରୁଛନ୍ତି, ଲେଖା ହେଇଛି ଆର୍ଟ, ତ ଡେରାବିଶ କଲେଜ ଛକ, ଡେରାବିଶ, କେନ୍ଦ୍ରାପଡ଼ା। ତ ଲାଗୁଛି ଆର୍ଟର କିଛି ପ୍ରତିଭା ତା ଭିତରେ ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ତା ଭିତରକୁ ଯିବା। ତ ଭାଇ, ଇଏ ଆପଣ ଦେଖିପାରୁଛନ୍ତି ଆର୍ଟ, ଯେଉଁ ହସ୍ତ ସବୁ ତିଆରି। ଏସବୁ ଦେଖୁଛନ୍ତି, ଛୋଟ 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 ପିଲାମାନେ ବା ତିଆରି କରିଥିବେ। କିଛି ଏଭଳି ଅଛନ୍ତି ହସ୍ତଶିଳ୍ପୀ, ଯେଉଁମାନେ ଆର୍ଟ ବା ଚିତ୍ରକଳା ଆଙ୍କିବାରେ ତାଙ୍କର ବହୁତ ଥାଏ, କିଛି ଅଦ୍ଭୁତ କାର୍ଯ୍ୟ ସେମାନେ କରିପାରନ୍ତି। ଇଏ ଦେଖୁଛନ୍ତି ସବୁ କେମିତି କ'ଣ ସବୁ ହାତରେ ହିଁ ତିଆରି କରୁଛନ୍ତି।
ଯାଉନୁ, ଯାନି, ଯା ଯା, ଉଠେଇବୁ, ଯା ଯା।
ତ ଇଏ ଆପଣ ଦେଖୁଛନ୍ତି କେମିତି କଳାକୃତି ହିସାବରେ ପାହାଡ଼ର ଦର୍ଶା ହେଇଛି। ଆମର ଯେଉଁ ନୀଳମାଧବ ପ୍ରଭୁ ଥିଲେ, ତ ଆଣିବା ପାଇଁ ଯାଇଥିଲେ, ତ ସେଇ ସବୁ ଏଠି ଦର୍ଶାଯାଇଛି। ଇଏ ଆପଣ ଦେଖିପାରୁଛନ୍ତି କେମିତି ପାହାଡ଼ଟି ହେଇଛି। ଅଦ୍ଭୁତ ଚିତ୍ରକଳା ସବୁ ଆପଣ ଦେଖିପାରୁଛନ୍ତି କେମିତି।
କାର୍ଯ୍ୟ ସାରିବାକୁ ଯାଉଛୁ। ଏବେ ଆପଣମାନଙ୍କର ମୁଖ୍ୟ ଆକର୍ଷଣ ଯେ ହେଉଛନ୍ତି ଏ ସଭାର ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଶ୍ୱନାଥ ଆଚାର୍ଯ୍ୟ ମହୋଦୟ, ବିଶ୍ୱନାଥ ଆଚାର୍ଯ୍ୟ।
ପିଲାଟି ଷ୍ଟେଜ ପାଖରେ ଅଛି, ସେଥିପାଇଁ ଯୋଉ ବାପା ମା ଖୋଜୁଛନ୍ତି, ସେମାନେ ଆସି ଷ୍ଟେଜ ପାଖରେ ଦେଖା କରି ତାକୁ ନେଇଯାଆନ୍ତୁ।
ଦ୍ୱାଦଶତମ ଡେରାବିଶ ମହୋତ୍ସବର ଅଷ୍ଟମ ରଜନୀ ମଞ୍ଚାସୀନ ବରେଣ୍ୟ ସଭାପତି ଶ୍ରୀଯୁକ୍ତ ମିଶ୍ର ମହୋଦୟ, ଅନ୍ୟତମ ବରେଣ୍ୟ ଅତିଥି ବନ୍ଧୁ ଶ୍ରୀଯୁକ୍ତ ବିକାଶ ମହାପାତ୍ର ମହୋଦୟ, ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ, ଅନ୍ୟତମ ଅତିଥି ଏ ବ୍ଲକର ଅଧ୍ୟକ୍ଷା ମହୋଦୟା, ଅନ୍ୟତମ ବରେଣ୍ୟ ଅତିଥି ଆପଣଙ୍କର ପ୍ରିୟ ବିଡ଼ିଓ ଦାଶରଥୀ ଜେନା ମହୋଦୟ, ସମସ୍ତ ଅତିଥିମାନଙ୍କୁ ମୁଁ ସଶ୍ରଦ୍ଧ ପ୍ରଣାମ କରୁଛି ଏବଂ ମୋ ଆଗରେ
ତ କିଛି ବୁଲାବୁଲି କରିବା, ଗୁଣ୍ଡାଲ ଅର୍ଡ଼ର ଖାଇବା, ଖାଇକି ପୁଣି କିଛି ସମୟ ତାପରେ ବୁଲାବୁଲି, ପୁଣି ଆଉ ଯାହା ବାକି ଅଛି ଟିକେ ବୁଲାବୁଲି କରି ଦେଖିବା। ପଛପଟେ ଦେଖନ୍ତୁ, ଛୋଟ ଛୋଟ ଆମର ବ୍ୟାଗ୍ ସବୁ ଲାଇଟ୍ ଲାଗେ, ତ ସେ ଲାଇଟ୍ ବିକ୍ରି ହେଉଛି। ତ ପଚାରି ବୁଝିବା କ'ଣ ରେଟ୍ କହୁଛନ୍ତି, ଯଦି ନବା ଲାଇଟ୍ କେତେ ଟଙ୍କା ଆସିବ ଇଏ? କେତେ? 40, 50 ଟଙ୍କା। ଆର୍ ବଲ୍ କଟିଲେ ବଲ୍ ଲାଗିପାରିବ ନା ଲାଗିପାରିବନି? ଲାଗିପାରିବ, ଲାଗିବ। ହଁ, LED ଦେଖିନି ଗୋଟେ, ଦେଖିନି ଯୋଉଟା ନିଅ 50। ଦେଖିନି ଦୁଇଟା ଦୁଇଟା ଦେଖିଲେ ନେବା, କୋଉ ଦୁଇଟା ନେବା ଦେଖ। ଲାଇଟ୍ ଆମେ ଦୁଇଟି କିଣିଲୁ, ଇଏ ଆପଣ ଦେଖିପାରୁଛନ୍ତି। ତ ଗୋଟେ 50 ଟଙ୍କା ଲେଖା ପଡ଼ିଲା। ତ ଆଉ ଗୋଟେ ହେଉଛି ଇଏ ଆମର ମୟ ବାବୁ ଧରିଛନ୍ତି, ଦୁଇଟି କିଣିଲୁ, ତ ଦୁଇଟାଙ୍କ 100 ଟଙ୍କା ପଡ଼ିଲା। ହଁ, ଦୁଇଟା। ଇଏ କ'ଣ? କ'ଣ ଇଏ? ତ ବର୍ତ୍ତମାନ ଆମର ମୟାକୁ ଆଣିଛନ୍ତି, ୟାକୁ ଆଗେ ଖାଇବା। ମୁଁ କହୁଥିଲି ମକା ଖାଇବା ପାଇଁ, ତ ୟାକୁ ଆଣିଛନ୍ତି ଖାଇବା। ଆମର ପ୍ରେଟିସ୍ ଖାଇବା, ତ ପ୍ରେଟିସ୍ ଦୋକାନ ବର୍ତ୍ତମାନ ଆସି ପହଞ୍ଚି ଆପଣ ଦେଖିପାରୁଛନ୍ତି। ଅର୍ଡ଼ର ହେଇଯାଇଛି ଦୁଇଟା ଦୋକାନ, ମୟା ଖାଇଲେ। ବୁଲାବୁଲି କଲା ପରେ ଭୋକ ଲାଗିଲାନି, ଆମର ମୟା କହିଲେ ପ୍ରେଟିସ୍ ଖାଇବା। ତ ଆମେ ବର୍ତ୍ତମାନ ଦେଖୁଛନ୍ତି ପ୍ରେଟିସ୍ ଖାଉଛୁ। ଗୋଡ଼ କଣ ହେଲାଣି, ଯେତେ ବୁଲିଲେ ବି ସରୁନି। ଆହୁରି କେତେ ବୁଲାବୁଲି କରିବା ଦେଖାଯାଉ, ଆଉ କେତେ ବୁଲିବାକୁ ପଡ଼ିବ। ଗୋଡ଼ କଣ ହେଲାଣି, କିନ୍ତୁ ଭାଇ ବୁଲିବା ସରୁନି। ଗୋଡ଼ କଣ ହେଲାଣି, ଯେତେ ବୁଲିଲେ ବି ସରୁନି। ଆହୁରି କେତେ ବୁଲାବୁଲି କରିବା ଦେଖାଯାଉ, ଆଉ କେତେ ବୁଲିବାକୁ ପଡ଼ିବ। ଗୋଡ଼ କଣ ହେଲାଣି, କିନ୍ତୁ ଭାଇ ବୁଲିବା ସରୁନି।
ଆମ କାଉଣ୍ଟର ନିକଟକୁ ଆସନ୍ତୁ, ଗୋଟେ ଆଇସ୍କ୍ରିମ୍ କିଣି ଆଉ ଗୋଟେ ଆମ କାଉଣ୍ଟର ନିକଟକୁ ଆସନ୍ତୁ, ଗୋଟେ ଆଇସ୍କ୍ରିମ୍ କିଣି ଆଉ ଗୋଟେ ମାଗଣାରେ ନେଇଯାଆନ୍ତୁ। ଗୋଟେ ଆଇସ୍କ୍ରିମ୍ କିଣି ଆଉ ଗୋଟେ ଫ୍ରିରେ ନେଇଯାଆନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା, ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ, ଆମ କାଉଣ୍ଟର ନିକଟକୁ ଆସନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟେ ଆଇସ୍କ୍ରିମ୍ କିଣି ଆଉ ଗୋଟେ ମାଗଣାରେ ପାଆନ୍ତୁ। ଗୋଟେ ଆଇସ୍କ୍ରିମ୍ କିଣି buy one get one free. ଆସନ୍ତୁ ଆମ buy one get one free, buy one get one free. ଆମ କାଉଣ୍ଟର ନିକଟକୁ ଆସନ୍ତୁ, ଗୋଟେ ଆଇସ୍କ୍ରିମ୍ କିଣି ଆଉ ଗୋଟେ ଆମ କାଉଣ୍ଟର ନିକଟକୁ ଆସନ୍ତୁ, ଗୋଟେ ଆଇସ୍କ୍ରିମ୍ କିଣି ଆଉ ଗୋଟେ ମାଗଣାରେ ନେଇଯାଆନ୍ତୁ। ଗୋଟେ ଆଇସ୍କ୍ରିମ୍ କିଣି ଆଉ ଗୋଟେ ଫ୍ରିରେ ନେଇଯାଆନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା, ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ, ଆମ କାଉଣ୍ଟର ନିକଟକୁ ଆସନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟେ ଆଇସ୍କ୍ରିମ୍ କିଣି ଆଉ ଗୋଟେ ମାଗଣାରେ ପାଆନ୍ତୁ। ଗୋଟେ ଆଇସ୍କ୍ରିମ୍ କିଣି buy one get one free. ଆସନ୍ତୁ ଆମ
ଘରକୁ ବାହାରି ଯାଉଛୁ ତ ଆଉ ଜଣେ ପିଲା ମୋ ସାଙ୍ଗରେ ଆସିଥିଲେ, ଅପେକ୍ଷା କରୁଛନ୍ତି ବାହାରକୁ ରାସ୍ତାକୁ ପଳେଇଲେଣି। ତ ବର୍ତ୍ତମାନ ଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିକି ସବସ୍କ୍ରାଇବ୍ କରିବେ। ତାପରେ ମୋର ଭିଡ଼ିଓ ପୁରା ଦେଖିପାରିବେ। ଡେରାବିଶ ମହୋତ୍ସବ ତ 2024 ଆଉ 2 ଦିନ ପରେ ହେଇଯିବ।